ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଆଳୁ ଚିକେନ୍ ତରକାରୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚିକେନ୍ ଆଳୁ ତରକାରୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକ ସାମଗ୍ରୀ: ଚିକେନ୍ କଟା ହୋଇଥିବା, ଆଳୁ, ପିଆଜ, ଅଦା ବଟା, ରସୁଣ ବଟା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଡାଲଚିନି ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପତ୍ର, ଆବଶ୍ୟକ ଅନୁଯାୟୀ ତେଲ ଏବଂ ସ୍ୱାଦ ଅନୁଯାୟୀ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ କଡ଼େଇରେ ତେଲ ପକାଇ ପିଆଜକୁ ଭଜାଯାଏ। ପିଆଜ ଭଜା ହୋଇଗଲା ପରେ ସେଥିରେ ଅଦା ବଟା ଓ ରସୁଣ ବଟା ପକାଇ ଘଣ୍ଟା ଯାଏ। କିଛି ସମୟ ପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଓ ଲୁଣ ପକାଇ ମସଲାକୁ କଷାଯାଏ। ଅଧା କଷିଲା ପରେ ସେଥିରେ ଚିକେନ୍ ମସଲା ପକାଯାଏ। ପରେ ଚିକେନକୁ ଧୋଇ ସେଥିରେ ପକାଇ କଷାଯାଏ। ଆଳୁକୁ କାଟି ଧୋଇ ସେଥିରେ ପକାଯାଏ। କିଛି ସମୟ ପରେ ଚିକେନ୍ ସିଝିଗଲେ ଅଳ୍ପ ପାଣି ଦିଆଯାଏ। ପାଣି ଫୁଟିଗଲେ ଡାଲଚିନି ଗୁଣ୍ଡ ଓ ଧନିଆ ପତ୍ର ପକାଇ କାଢ଼ି ଦିଆଯାଏ। ଏଥର ଗରମ ଆଳୁ ଚିକେନ୍ ତରକାରୀକୁ ପରିବେଷଣ କରାଯାଏ।